ଇଏ ଏଇଠି ସମୁଦ୍ରରୁ କସବଦା ଗାଧଉ ଗାଧଉ ଗୋଟେ ଗଣେଶଙ୍କର ଫଟୋ ପାଇଲେ। ଗୋଟେ ଅଜବ ଲାଗୁଛି, ଗୋଟେ ଯେମିତି ଲାଗୁଛି ଗୋଟେ ଆଧ୍ୟାତ୍ମିକ ଶକ୍ତି ଅଛି କିଛି ଏ ସମୁଦ୍ରରେ, ଯାହାଫଳରେ ତାଙ୍କୁ ଏ ଜିନିଷ ମିଳିଯାଇଛି। ଆଉ ଆମକୁ ବହୁତ ଖୁସି ଲାଗୁଛି। ଗଣେଶଙ୍କର ଫଟୋ ତାଙ୍କ ହାତରେ ସଡ଼ନ ଆସିକି ଲାଗିଲା। ତାଙ୍କର ଏତିକି ଭଲ ପାଇବା ଅଛି, ଯାହାଫଳରେ ଜଗନ୍ନାଥଙ୍କ ଧାମକୁ ଆସିକି ଆମ ଆତ୍ମା ଶାନ୍ତି ପାଇଗଲା। ହେ ପ୍ରଭୁ, ତୁମେ ଏମିତି ସଦା ସର୍ବଦା ଥାଅ, ଏମିତି ଭଲ ପାଉଥାଅ। କସବଦା ଦେଖନ୍ତୁ, ଏ ଯେଉଁ କସବଦା ଯେଉଁ ଦେଖୁଛନ୍ତି, ଆପଣଙ୍କର ସେ ଅବିକଳ ନକଲ ଆଙ୍କିଦେବେ, କିନ୍ତୁ ଇଏ କସବଦା ଆସିକି ଏମିତି ଜାଗାରେ ପହଞ୍ଚି ଯାଇଛନ୍ତି, ଯାହାଫଳରେ ତାଙ୍କୁ ଇଏ ଠାକୁରଙ୍କ ଫଟୋ ମିଳିଗଲା, ତାଙ୍କ ଆତ୍ମା ଶାନ୍ତି ପାଇଗଲା। ଭାଇ ଦେଖନ୍ତୁ, ଏକ ଅଲୌକିକ ଦୃଶ୍ୟ ଆମେ ଏ ପ୍ରକାର କେବେ ଦେଖିନଥିଲୁ। ତମକୁ କେମିତି ଫିଲ୍ ହେଉଛି କୁହ?
ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି, କାହିଁକି ନା ଏମିତି ଅସମ୍ଭବ ଜିନିଷ କେବଳ ପୁରୀରେ ହିଁ ସମ୍ଭବ ହେଇପାରେ। ମୁଁ କେବେ ଆଶା କରୁନଥିଲି ଯେ ସମୁଦ୍ର ଗାଧାଇବା ବେଳେ ମୁଁ ଠାକୁରଙ୍କୁ ପାଇବି।
ମାନେ ତୁମ ହାତରେ ଆସିକି ଲାଗିଗଲ ନା କେମିତି?
ହାତରେ ଲାଗିଗଲେ। ହାତରେ ଲାଗିଗଲେ। ତେଣୁ ମୁଁ ଆମ ଜୀବନରେ କିଛି ଆଉ ଆଶା କରୁନି।
ମାନେ ତୁମେ ଏ ଠାକୁରଙ୍କ ଫଟୋଟି ଘରକୁ ନବ ନା କଣ କରିବ ଏ ଜିନିଷ?
ଘରକୁ ନେବି।
ଘରକୁ ମାନେ ନେଇକି କଣ କରିବ?
ଘରକୁ ନେଇକି ଯିବି।
କଣ କରିବ ଘରକୁ ନେଇକି?
ମୁଁ ଠାକୁରଙ୍କୁ ଡେଲି ପୂଜା କରିବି।
ଆଚ୍ଛା, ତୁମକୁ ଲାଗୁଛି ଭଗବାନ ତୁମକୁ ଏଇ ଜିନିଷଟାକୁ ଆସିକି ପହଞ୍ଚେଇଲେ?
ମୁଁ ଭାବୁଛି ହିନ୍ଦୁ ଧର୍ମରେ ସନାତନ ଧର୍ମ ହିଁ ଶ୍ରେଷ୍ଠ, କିନ୍ତୁ ମୁଁ ଗାଧେଇଲା ବେଳେ ଯଦି ପାଇଛି, ତାହେଲେ ମୁଁ ଭାଗ୍ୟବାନ ନୁହଁ, ମୁଁ ଭାଗ୍ୟବାନ ନୁହଁ।
ଆଚ୍ଛା, ଠିକ ଅଛି। ଦେଖୁଛନ୍ତି ଆପଣମାନେ ଦର୍ଶକମାନେ, ଯୋଉ ଏଠି ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, କିନ୍ତୁ କୌଣସି ଭକ୍ତଙ୍କ ହାତରେ ଏ ପ୍ରକାର ଜିନିଷ ଲାଗିଥିବ ବୋଲି ମୋତେ ଏଇଟା ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଇଏ ଯେଉଁ ଭାଇ, ଏ ଯେଉଁ ଦାଦା ଅଛନ୍ତି, ଇଏ ଜଣେ ଆର୍ଟିଷ୍ଟ, ଆଉ କିନ୍ତୁ ତାଙ୍କ ହାତରେ ଏ ପ୍ରକାର ଜିନିଷ ଲାଗିଯିବ, ଏଇଟା ଗୋଟେ ବିରଳ ଜିନିଷ। ତ ସିଏ ହିସାବରେ ସେ ଠାକୁରଙ୍କୁ ତାଙ୍କ ପାଖକୁ ନେଇକି ଯିବେ, ତାଙ୍କ ଘରେ ନେଇକି ରଖିବେ। ତାଙ୍କ ଘର ଯେହେତୁ ନୂଆପଡ଼ା, ତ ସିଏ ସେଇ ଜିନିଷଟାକୁ ନେଇକି ଯିବେ। ଆଉ ମୋତେ ବହୁତ ଖୁସି ଲାଗୁଛି। ସେ ଗାଧଉ ଗାଧଉ ସଡନ ଆସିକି ତାଙ୍କ ହାତ ପାପୁଲିରେ ଲାଗିଗଲା।
ନହାତେ ସମୟ।
ନାହାତେ ସମୟ ମାନେ ଗାଧେଇଲା ବେଳେ ତାଙ୍କ ହାତ ପାପୁଲିରେ ଆସିକି ଗଣେଶଙ୍କ ମୂର୍ତ୍ତି ତାଙ୍କ ହାତରେ ଲାଗିଗଲା। ପୁରା ତାଜୁବ ଲାଗୁଛି। ମାନେ ଭାଇ, ତମକୁ ମାନେ କୋଉ ଜାଗାରେ ଲାଗିଲା ସେଇ ଜିନିଷଟା ଟିକେ ଦେଖନ୍ତୁ, ମାନେ ଲାଇଭ୍ ଜିନିଷଟା ଦେଖାନ୍ତୁ। ଆପଣ ବିଶ୍ୱାସ କରିପାରିବେନି ଦର୍ଶକ ବନ୍ଧୁ, ଏଇଟା ଦେଖନ୍ତୁ, ମୋ ମନ ବି ଆତ୍ମବିଭୋର ହେଇଯାଇଛି। ତ ଇଏ ଜାଗାରେ ହଁ।
ଯେତେବେଳେ ହାତକୁ ଏମିତି କଲି, ମୋ ହାତରେ ଆସିକି ଧରା ଦେଲେ।
ଆଚ୍ଛା, ହାତରେ ଆସିରେ ସଡନ ହାତ
ପୁରା ଧରା ଦେଲି, ପୁରା ଧରା ଦେଲି।
ତ ଦେଖନ୍ତୁ, ମାନେ ଦର୍ଶକ ଏବଂ ମାନେ ଭକ୍ତ ଭଗବାନଙ୍କର ଯୋଉ ମିଳନଟା ଏଇଠି ଆପଣ ଦେଖିପାରୁଥିବେ। ଯୋଉମାନେ ଗଣେଶଙ୍କର ଭକ୍ତ ଅଛନ୍ତି ଆଉ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି, ଜାଣିପାରୁଥିବେ ଏଇଟା କାହା ହାତରୁ ଆସିଥିଲା, କ'ଣ କରିଥିଲା, ସେଇଟା ତ ଆମେ ଜାଣିନୁ। କିନ୍ତୁ ଇଏ ଯୋଉ ଭକ୍ତ ହାତରେ ଆସିକି ପହଞ୍ଚି ଯାଇଛନ୍ତି, ସେ ଜଣେ ଆର୍ଟିଷ୍ଟ। ସେ ଗଣେଶଙ୍କର ମୂର୍ତ୍ତି ଅବିକଳ ନକଲ କରିଦେଇ ପାରିବେ। କିନ୍ତୁ ଦେଖନ୍ତୁ, ଫୁଲ୍ ଫ୍ରେମ୍ରେ ଯୋଉ ଠାକୁରଙ୍କର ଯୋଉ ମାନେ ଠାକୁରଙ୍କର କିଛି ବି ମାନେ ସମୁଦ୍ର ପାଣିରେ ଯିଏ ବି ଛାଡ଼ିଥାଉ ନା କାହିଁକି, କି କେମିତି ଆସିଛି ତ ଆମେ ଜାଣିନୁ। ତ ସିଏ ଆସିକି ଯଦି ତାଙ୍କ ଠାକୁରଙ୍କ ପାଖରେ ଆସିକି ପହଞ୍ଚିଯିବେ, ତ ଦେଖନ୍ତୁ, ଆଉ ଗୋଟିଏ ମା ସମଲେଶ୍ୱରୀ, ଯିଏ ନୂଆପଡ଼ା ତାଙ୍କ ଏରିଆର, ସିଏ ଯେଉଁ ଠାକୁରାଣୀ, ଦେଖନ୍ତୁ, ଏଇଠି ଦେଖନ୍ତୁ, ସମଲେଶ୍ୱରୀକି ମଧ୍ୟ ପାଇଗଲେ। ମାନେ ଅଜବ ପ୍ରକାର ଲାଗୁଛି ଇଏ ଯେଉଁ ଦୃଶ୍ୟ, ଏଇ ଯେଉଁ ଭଗବାନଙ୍କର ଏବଂ ଭକ୍ତଙ୍କର ଯେଉଁ ମିଳନ ଦୃଶ୍ୟ ମୁଁ ବି କଳ୍ପନା କରିପାରୁନାହିଁ। ଦେଖନ୍ତୁ, ତାଙ୍କ ଫ୍ୟାମିଲି ମେମ୍ବରକୁ ସେ ଭିଡ଼ିଓ କଲ୍ କରିକି ଦେଖନ୍ତୁ, ମୋତେ ଏଇ ଜିନିଷଟା ମିଳିଛି। ମାନେ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ ମିଳିଛି ସେଇଟା ଆମକୁ ଜଣା ନାହିଁ। ତ ସିଏ ଯେହେତୁ ପାଇଯାଇଛନ୍ତି, ଆମ ନିଜକୁ ଗର୍ବ ଆମେ ମନେ କରୁଛୁ। ଯାହା ହଉ ଠାକୁର।
ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି
ଜଗନ୍ନାଥଙ୍କ ପାଖକୁ ଆସି ସବୁ ପାଇଗଲ, ଆତ୍ମା ଖୁସି ହେଇଗଲା।
ପୁରା ଖୁସି।
ଆଚ୍ଛା, ଜଗନ୍ନାଥଙ୍କ ପାଖକୁ ଡ୍ୟୁଟି ଆସିକି ତମକୁ କ'ଣ ଫିଲ୍ ହେଉଛି? କ'ଣ ଭାବିଥିଲ ତମେ, କ'ଣ ଭାବିକି ଆସିଥିଲ?
ଭଗବାନଙ୍କ ବହୁତ ଆଶୀର୍ବାଦ ଅଛି।
ଆଚ୍ଛା, କେତେ ଆଶୀର୍ବାଦ ବୋଲି ଭାବୁଛ ଯେ ଆଜି?
ବହୁତ ଆଶୀର୍ବାଦ ଅଛି। ମୋ ଜୀବନଠୁ ନେଇଗଲେ ବି ମୁଁ ଆଉ କିଛି ମାଗିବିନି ଆଉ।
ଦେଖନ୍ତୁ, ଇଏ ଯେଉଁ ଭକ୍ତ ଆସିଛନ୍ତି, ଇଏ ଜଣେ ଆମର ପୋଲିସ ଷ୍ଟାଫ୍, କିନ୍ତୁ ସିଏ ଆସିଛନ୍ତି ଭଗବାନଙ୍କ ଶ୍ରୀକ୍ଷେତ୍ର ପୁରୀ ଆସିଥିଲେ ରଥ ଡ୍ୟୁଟି କରିବା ପାଇଁ, ସମୁଦ୍ର କୂଳରେ ଗାଧୋଉଥିଲେ। ତ ତାଙ୍କ ହାତରେ ଏ ପ୍ରକାର ଜିନିଷ ଲାଗିଛି। ଆଉ ଯାହାଫଳରେ ଯେଉଁ ଭଗବାନଙ୍କର ଯେଉଁ ଫଟୋ ଆସିକି ମା ସମଲେଶ୍ୱରୀ, ସେ ସମଲେଶ୍ୱରୀକି ବେଶୀ ପଶ୍ଚିମ ଓଡ଼ିଶାର ଲୋକ ପୂଜା କରନ୍ତି। ମା ସମଲେଶ୍ୱରୀକି ପାଇଲେ, ତା ସହିତ ଗଣେଶଙ୍କୁ ପାଇଲେ। ଏଇଟା ଗୋଟେ ଆଧ୍ୟାତ୍ମିକ ଚେତନା ଭାବ ସୃଷ୍ଟି କରୁଛି, ଭକ୍ତ ଏବଂ ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ ଯେଉଁ ଭାବନା ଯେଉଁ ସୃଷ୍ଟି କରୁଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଏଇ ଭିଡ଼ିଓ ମାଧ୍ୟମରେ ଏ ପ୍ରକାର ଦୃଶ୍ୟ ଫାର୍ଷ୍ଟ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ମୋ ସହିତ ମୋ ଭାଇ ଅଛନ୍ତି, ତାଙ୍କୁ ଏସବୁ ଜିନିଷ ମିଳିଯାଇଛି, ଗଣେଶ ଏବଂ ମା ସମଲେଶ୍ୱରୀଙ୍କ ଫଟୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହାଫଳରେ ସେ ସବୁ କିଛି ପାଇଯାଇଛନ୍ତି ଯାହା ମନରେ ଯାହା ଚାହୁଁଥିଲା।
ଜୟ ଜଗନ୍ନାଥ। ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ଜୟ ଗଣପତି ନମଃ।
ଜୟ ଶ୍ରୀକୃଷ୍ଣ।
ଆଉ ମା ସମଲେଶ୍ୱରୀ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଭଲ ରଖିଥାନ୍ତୁ, ଆଉ ଗଣେଶ ମହାପ୍ରଭୁ ସମସ୍ତଙ୍କୁ ଜ୍ଞାନ ଦେଉଥାନ୍ତୁ, ଯାହାଫଳରେ ସମସ୍ତେ ଜ୍ଞାନ ବୃଦ୍ଧି କରିକି ଚାକିରି ଅନ୍ୟାନ୍ୟ କ୍ଷେତ୍ରରେ କରନ୍ତୁ ଆଉ ଆମର ଭାରତବର୍ଷକୁ ଡେଭଲପ୍ କରନ୍ତୁ। ଏହା ମୋର ଆଶା ଓ ବିଶ୍ୱାସ ରହିବ। ଆଉ ଏ ଦାଦାଙ୍କ ଜରିଆରେ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଏମିତି ଭଗବାନଙ୍କୁ ଭଲ ପାଉଥାନ୍ତୁ ଆଉ ଏମିତି ଭଗବାନଙ୍କ ଶରଣ ଜୟ ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଆପଣଙ୍କର ଅନୁଭୂତି ଏ ପ୍ରକାର କେବେ ଅଛି ଯଦି, ଆପଣ ନିଶ୍ଚିତ ଭାବରେ ଜଣାନ୍ତୁ।